ବହୁତ ମିସ୍ କରିବା, ମାନେ କହିଲା ବେଳକୁ ଆଖିରୁ ଲୁହ ଖସି ଆସୁଛି ଯେ କି ଦୀର୍ଘ 2 ଦିନର ସମ୍ପର୍କଟା ଯେମିତି ଲାଗୁଛି 200 ବର୍ଷର ସମ୍ପର୍କ ବୋଲି। ଏତେ ପିଲାମାନଙ୍କ ସହିତ ସିଏ ମିଶି ଯାଇଥିଲା ଯେ କି କେହି ଜାଣିନଥିଲେ ଇଏ ହେଉଛି ଆମର ବନ୍ଧୁ ବୋଲି। ସମସ୍ତେ ଜାଣିଛନ୍ତି ଇଏ ଆମ ନିଜ ଲୋକ, ନିଜ ଭାଇ ବୋଲି। ଯାହା ବି ହଉ, ତାକୁ ଗାଁକୁ ଛାଡ଼ିବାକୁ ପଡ଼ିବ। ସେଇଥିପାଇଁ ସେ ଆଜି ଆମକୁ ଛାଡ଼ି ଚାଲି ଯାଉଛି। ଆମେ ତାକୁ ସୋର ଷ୍ଟେସନରେ ଛାଡ଼ି ଦେଇ ଟ୍ରେନରେ ବସେଇ ଦେଇ ପଳେଇ ଆସିବୁ। ବହୁତ ଗାଁର ମଣ୍ଡା ପିଠା କତରୁ ଆରମ୍ଭ କରିକି କ୍ଷୀରି, ଆମ ଓଡ଼ିଆ ଭାତ ସବୁ କିଛି ଖାଉଛି। ଆଉ ଓଡ଼ିଆରେ ବି କହୁଥିଲା ଟିକେ, ମାର୍ସଲ କହିଦେଲେ ମଣ୍ଡା ପିଠା।
ମଣ୍ଡା ପିଠା, କ୍ଷୀରି।
କ୍ଷୀରି। ବହୁତ ମନ ଦୁଃଖ ହବ। ଯାହା ବି ହଉ, ଭଗବାନଙ୍କର ଆଜି ଆମ ପ୍ରତି, ଆମ କ୍ଲବ ପ୍ରତି ଆଶୀର୍ବାଦ ଥିଲା। ଏଭଳି ଆମେ ଗୋଟେ ସାଙ୍ଗ ହଠାତ୍ କେଉଁ ରାଇଜରେ ଥିଲା, ସେ ଆସି ଆମ ଗହଣରେ ଉପସ୍ଥିତ ହେଇଛି। ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେଉଛୁ, ତା ସହିତ ମାର୍ସଲକୁ ଆମ ଦିଲ ସେ ଧନ୍ୟବାଦ। ସେ ଆମ ସହିତ ଆସିଲା, 2 ଦିନ ମିଶିଲା ଏବଂ ଆଜି ଆମେ ତାକୁ ଛାଡ଼ିବାକୁ ଯାଉଛୁ।